+2 ସେକେଣ୍ଡ ଇୟର୍ର ଏଜୁକେସନ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଛି ଆଜିର ଆଉ ଏକ ବ୍ୟୁରୋ ବୁକ୍ କ୍ଲାସ୍ରେ। ପିଲାମାନେ, ତୁମେ ଜାଣିଛ CHSE book ବା CHSEର ଯେଉଁ ପରିଷଦ ଯେଉଁ ବହିଟିକୁ ଛପଉଛି, ଆମେ ସେଇ ବହିରୁ କ୍ଲାସ୍ କରିବା। କାହିଁକିନା ପୂର୍ବରୁ ମୁଁ ଅନେକ ଗୁଡ଼ିଏ କ୍ଲାସ୍ ବ୍ୟୁରୋ ବୁକ୍ରୁ କରିଛି, ସବୁ କ୍ଲାସ୍ ସବୁ ପେପର୍ କରୁଛି। ତ ଆମେ ପୂର୍ବରୁ ପଢ଼େଇଥିଲେ କ'ଣ ଶିକ୍ଷଣ ଉପରେ 2ରୁ 3ଟି କ୍ଲାସ୍ କରିଥିଲେ ବ୍ୟୁରୋ ବୁକ୍ରୁ। ତ ଆଜି ଆମେ ଅଭିପ୍ରେରଣ, ଶିକ୍ଷଣରେ ଅଭିପ୍ରେରଣର କ'ଣ କାର୍ଯ୍ୟ ଆମେ ଜାଣିବା, ମୋଟିଭେସନ୍ ଇନ୍ ଲର୍ଣ୍ଣିଂ ଉପରେ ଆମେ ଜାଣିବା। ହେଲା ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁରନ୍ତ ଯାଇ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF everything ଦିଆଯିବ। ତ ଯିବା ଦେଖିବା ଶିକ୍ଷଣରେ ଅଭିପ୍ରେରଣ କ'ଣ। ପ୍ରଥମେ ତ ଆମେ ଜାଣିବା ଅଭିପ୍ରେରଣ କ'ଣ ନା, ଅଭିପ୍ରେରଣ ଶବ୍ଦଟି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ସହ ସମ୍ପୃକ୍ତ। ଏଇ ଯେଉଁ ଅଭିପ୍ରେରଣ ମାନେ ଜଣକୁ ମୋଟିଭେସନ୍ ଆମ କରିବା। ପାଠ ପଢ଼ିବାକୁ ଇଚ୍ଛା ହେଉନି ତୁମର, ମୁଁ ଦୁଇଟି ତିନୋଟି ଭିଡ଼ିଓରେ ତୁମକୁ କହିଦେବି, ଯଦି ପାଠ ପଢ଼ିବ କି ମୋଟିଭେଟେଡ଼ ହେଲ କାହା କତିରୁ କି ସମାଜରୁ କାହା କତିରୁ ଦେଖିକି ମୋଟିଭେଟେଡ଼ ହେଲ, ତାହାକୁ ଆମେ ଅଭିପ୍ରେରଣ କହିପାରିବା, ମାନେ ମୋଟିଭେସନ୍। ଏହା ଲାଟିନ୍ ଶବ୍ଦ ମୁଭେରୁ ଆସିଅଛି। ଏହାର ଅର୍ଥ ହେଉଛି କାର୍ଯ୍ୟ ବା କ୍ରିୟା ସୃଷ୍ଟି କରାଇବା। ଯେଉଁ ସବୁ ଦୈନନ୍ଦିନ କାର୍ଯ୍ୟକ୍ରମ ନିମିତ୍ତେ ଉଭୟ ମନସ୍ତାତ୍ତ୍ୱିକ ଓ ଶାରୀରିକ ବୃତ୍ତି ଅବସ୍ଥା ସୃଷ୍ଟି ଫଳରେ ବ୍ୟକ୍ତି ଅଭିପ୍ରେରିତ ହୋଇଥାଏ, ତାହାକୁ ଅଭିପ୍ରେରଣ କହିଥାଏ। କ'ଣ ହେଇଛି ଅଭିପ୍ରେରଣ ପିଲାମାନେ ନା, ଯେଉଁ ସବୁ କାର୍ଯ୍ୟକ୍ରମ ଦ୍ୱାରା ମଣିଷ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଅଭିପ୍ରେରିତ ହୋଇଥାଏ। ତୁମେ ବାହାରେ ଯାଉଛ, ବାଟରେ ଚାଲି ଚାଲି ଯାଉଛ ପିଲାମାନେ, ତୁମେ ବାଟରେ ଗଲାବେଳେ ଗୋଟେ ସଭା ହେଲା ଅନୁଷ୍ଠିତ, ସେ ସଭାରେ ତୁମେ କିଛି ଶୁଣିଲ, ଯାହାଫଳରେ ତୁମକୁ ମୋଟିଭେଟେଡ଼ ଲାଗିଲା, ନାଇଁରେ ମୁଁ କାଲି ଯଦି ନ ପଢ଼ିବି ତାହା ପାଠ ପଢ଼ିବି କାଲିଠୁ କି ଆଜିଠୁ ଯାଉଛି ପାଠ ପଢ଼ିବି, ଟାଇମ୍ ୱେଷ୍ଟ କରୁନି, ସେଇଟା ମୋଟିଭେଟେଡ଼ କହିବା। କିମ୍ବା ତୁମେ ସ୍କୁଲରେ ଜଣକୁ ଭଲ ପ୍ରାଇଜ୍ ପାଇଲା ଫାଷ୍ଟ ହେଇକି, ତୁମେ ତାକୁ ଦେଖିଲା, ଆରେ ସିଏ କାହିଁ ପ୍ରାଇଜ୍ ପାଇଲା ରେ, ମୁଁ ଆଜିଠୁ ପାଠ ପଢ଼ି 90%, 95 ରଖିବି। ତ ସେଇଟା କୁହାଗଲା ଅଭିପ୍ରେରଣ। ସେମିତି ଅଭିପ୍ରେରଣ କେତୋଟି ସଂଜ୍ଞା କ୍ରୋ ଏବଂ କ୍ରୋଙ୍କ ମତରେ। ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି ଏବଂ ଏହାକୁ ଶିକ୍ଷଣର ମୌଳିକ ଉପାଦାନ ଭାବରେ ବିଚାର କରାଯାଇପାରେ। ଅଭିପ୍ରେରଣା ହେଉଛି ଶିକ୍ଷଣ ପ୍ରତି କ'ଣ କରିଥାଏ ନା ଆଗ୍ରହ ସୃଷ୍ଟି କରିଥାଏ, ଏହାକୁ ଶିକ୍ଷଣର ମୌଳିକ ଉପାଦାନ ଭାବରେ ବିଚାର କରାଯାଇପାରେ। ଅଭିପ୍ରେରଣାକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଲା ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଲା ଆନ୍ତଃ ଅଭିପ୍ରେରଣା। ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି କ'ଣ ଆନ୍ତଃ ଅଭିପ୍ରେରଣା। ତ ବାହ୍ୟ ଅଭିପ୍ରେରଣା ମନେ ରଖିଥାଅ। ଅଭିପ୍ରେରଣା ମାନେ କ'ଣ କହିଲି ନା, ଅଭିପ୍ରେରଣା ଲାଟିନ୍ ଶବ୍ଦ ମୁଭେରରୁ ଆସି, ମୋଟିଭେସନ୍ ବା ମୁଭେରୁ ଆସିଅଛି, ଯାହାର ଅର୍ଥ ହେଉଛି ଗତିଶୀଳ। ମୋଟିଭେସନ୍ ମାନେ କହୁଛି ଆମେ ବାହାରୁ କିମ୍ବା ନିଜ ଅନ୍ତରରୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ ହୋଇଥିବା, ତାହାକୁ ଆମେ ଅଭିପ୍ରେରଣା କହିବା। ତାପରକୁ ଅଭିପ୍ରେରଣାକୁ ଦୁଇ ଭାଗରେ କରାଗଲା, ଗୋଟେ ହେଲା ବାହ୍ୟ ଅଭିପ୍ରେରଣା, ଗୋଟେ ହେଉଛି ଆନ୍ତଃ ଅଭିପ୍ରେରଣା। ତ ବାହ୍ୟ ଅଭିପ୍ରେରଣା କ'ଣ ନା, ବ୍ୟକ୍ତି କୌଣସି ବାହ୍ୟ ପଦାର୍ଥକୁ ଉଦ୍ଦେଶ୍ୟ କରି ଜାଗ୍ରତ ହେବାକୁ ବା କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ବାହ୍ୟ ଅଭିପ୍ରେରଣ କୁହାଯାଏ। ମାନେ କ'ଣ, କୌଣସି ବ୍ୟକ୍ତି ବାହ୍ୟ ପଦାର୍ଥକୁ ଉଦ୍ଦେଶ୍ୟ କରି, ମାନେ ଧର ତୁମେ ବାଟରେ ଯାଉଛ, ହେଲା, ଏଇଠି ଦେଖିଲ ଯେ ଗୋଟେ ସଭା ଗଠନ ହେଇଛି, ଗୋଟେ ସାଧୁ ଲୋକଟି ତୁମ ପ୍ରବଚନ ଦେଉଛନ୍ତି, ଶୁଣିଲ, ଶୁଣିକି ତୁମେ ଯାଇକି ଗୋଟେ କାର୍ଯ୍ୟରେ ଲଗେଇଲ। ଧର ପାଠ ପଢ଼ୁନ, ବୁଲୁଛ, ଏଇଠି ଜଣେ ସାଧୁ ଯିଏ ପ୍ରବଚନ ଦେଉଛନ୍ତି, ବାବାରେ ଆମେ ନିଜ କର୍ମ କରିବା, ପାଠ ପଢ଼ିବା, କାହିଁକି ନା ଆମେ କେବଳ କଲେଜ କି ସ୍କୁଲ ଯାଉଛେ ପାଠ ପଢ଼ିବା ପାଇଁ, ତା ବ୍ୟତୀତ ଆଉ କେଉଁଥିପାଇଁ ନାଇଁ। ଆମେ ଯଦି ଭଲ ପାଠ ପଢ଼ିବା, ଭଲ ଚାକିରି କରିବା, ଏଇଭଳି କିଛି ଶୁଣିଲ, ଯାହାଫଳରେ ତୁମେ ଘରେ ଯାଇକି ମନ ଧ୍ୟାନ ଦେଇ ପଢ଼ିଲ, ସେଇଟା କ'ଣ ହେଲା ନା ପରିବେଶରୁ ତୁମେ ଅଭିପ୍ରେରିତ ହେଲ, ମୋଟିଭେଟେଡ଼ ହେଲ, ତାକୁ ଆମେ ବାହ୍ୟ ଅଭିପ୍ରେରଣା କହିପାରିବା। ଯେମିତି ଦେଖ ଏଠି ଉଦାହରଣ, ଜଣେ ଛାତ୍ରକୁ ଦଣ୍ଡ ମାଧ୍ୟମରେ ଶିକ୍ଷାରେ ଆଗାଇବାକୁ ନେବାକୁ ପ୍ରୟାସ କରିବା। ଧର ସାଙ୍ଗ ପାଖରେ ଗୋଟେ ତୁମେ ସ୍କୁଲରେ ବଇଛ ଗୋଟେ ବେଞ୍ଚରେ, ଧର ମନେକର ବେଞ୍ଚରେ ତୁମେମାନେ ବସିଛ, ହେଲା, ତ ତୁମେ ବସିଛ ଦୁଇ ଜଣ ପିଲାମାନେ, ଏଇ ଦୁଇ ଜଣ ବସିଛ, ଜଣକୁ ମାଡ଼ ହେଲା, ପାଠ କହିପାରିଲାନି, ତୁମକୁ ଧର ସେଦିନ ମାଡ଼ ହେଲାନି, ତୁମେ ଦେଖିଲ ୟାର ତାଙ୍କୁ ମାଡ଼ ହେଉଛି, ପାଠ କହିପାରୁନାହାନ୍ତି, ମୁଁ କାଲି ଯଦି ପଢ଼ିକି ଆସିବି ତାହେଲେ ମୋତେ ମାଡ଼ ହେବନି, ଏଇଟା ବି ହେଇପାରିବ। ଆନ୍ତଃ ଅଭିପ୍ରେରଣା କ'ଣ ନା, ଏହା ନିଜ ମଧ୍ୟରେ ଆତ୍ମବିକାଶ, ଆତ୍ମୋନ୍ନତି ଓ ପ୍ରବୃତ୍ତି ଦ୍ୱାରା ପରିପ୍ରକାଶ ହୋଇଥାଏ। ଉଦାହରଣ ସ୍ୱରୂପ ବେଳେବେଳେ ପିଲା ନିଜର ଇଚ୍ଛା ଶକ୍ତିରୁ ଓ ଜ୍ଞାନ ଅର୍ଜନରୁ ପ୍ରୟାସ ନେଇ ଅଧିକ ପଢ଼ାପଢ଼ି କରିବେ। କ'ଣ ଅନ୍ତ ନା ନିଜ ମନ ଅନ୍ତରରୁ ଯେଉଁଟା ଅଭିପ୍ରେରିତ ହେଲା, ଯେମିତି ପୁରସ୍କାର କହିପାରିବା। ପୁରସ୍କାର ତୁମକୁ ଦିଆହେଲା ସାଙ୍ଗକୁ ବାହାରେ, ଅଭିପ୍ରେରିତ ହେଲ। ତୁମକୁ ଭିତରେ ଦେଖୁ ଗୋଟେ ଜିନିଷ, ତୁମକୁ କିଏ ପାଟି କଲା, ଗାଳି କଲା, ଗୁଳଜ କଲା, ବା ମନରୁ ମନ ଭିତରେ କଷ୍ଟ ଲାଗିଲା, ଅଭିପ୍ରେରିତ ହେଲା, ତାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣ କହିପାରିବା ବା ଆନ୍ତଃ ଅଭିପ୍ରେରଣ କହିପାରିବା। ତ ଅଭିପ୍ରେରଣ ବିଭିନ୍ନ ଉପାୟ କ'ଣ, କେଉଁ କେଉଁ ଦ୍ୱାରା ଅଭିପ୍ରେରିତ ହୋଇପାରିବ?
ଶିକ୍ଷକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରରେ ଅଭିପ୍ରେରଣା ଉପାୟରେ ଅବଲମ୍ବନ କରି ଅଭିପ୍ରେରିତ କରିବାକୁ ଚେଷ୍ଟା କରିଥାନ୍ତି। ଶିକ୍ଷକମାନେ ବିଭିନ୍ନ ଉପାୟରେ ଅଭିପ୍ରେରଣା କରିବାକୁ ଚେଷ୍ଟା କରିଥାନ୍ତି। ପ୍ରଥମ ରହୁଛି ଦଣ୍ଡ ବା ପୁରସ୍କାର ପ୍ରଦାନ। ଯଦି ବାଡ଼େଇଲେ ଗୋଟେ ପିଲା ପାଠ ପଢ଼ୁନି, ସିଏ ଆଉ ଗୋଟେ ପିଲା ପାଠ ପଢ଼ିବ। ପେନ୍ଟି ଦେଲି, ଭଲ ରେଜଲ୍ଟ ହେଲା, ସେ ପିଲାଟି ଆଉ ଜଣେ ପିଲା ମୋଟିଭେଟେଡ଼ ହେଇ ଭଲ ପାଠ ପଢ଼ିବାକୁ ଚେଷ୍ଟା କରିବ। ଫଳାଫଳ ବିଷୟରେ ଅବଗତ କରାଇବା। ଧର 5 ମାର୍କ ରଖିଛ, କିଏ 20 ରଖିଛି, କିଏ 25 ରଖିଛି। ଯିଏ 5 ରଖିଥିବ ସିଏ ଦେଖିବ, ନାଇଁ ୟାର, ମୁଁ ପାଠ ପଢ଼ୁନି, ମୁଁ 5 ମାର୍କ ରଖିଲି, ମୋ ସାଙ୍ଗସାଥିମାନେ 20ରୁ 25 ରଖିଲେ, ତାହେଲେ ମୁଁ କାଲିଠୁ ପାଠ ପଢ଼ିକି ଆସିବି। ତାପରେ ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟରେ ଗଠନ। ଯଦି ଅଭିପ୍ରେରଣାରେ ତୁମ ମନରେ ଗୋଟେ ଲକ୍ଷ୍ୟ ନାହିଁ ରେ, ତୁ IAS officer ହେବାର ଅଛି, ତୁ OAS officer ହେବାର ଅଛି, ତୁ ଗୋଟେ ଡକ୍ଟର ହେବାର ଅଛି, ତୁ ଗୋଟେ କଲେକ୍ଟର ହେବାର ଅଛି, ତାହେଲେ ତୁମ ମନରେ ଯେତେବେଳେ ଲକ୍ଷ୍ୟ ସ୍ଥିର ହୋଇଯିବ ନା, ତ ପଢ଼ିବା ପାଇଁ ଆଗ୍ରହ ଆସିବ। ନିଧି ଶିକ୍ଷାଦାନରେ ବିଭିନ୍ନ ପ୍ରଣାଳୀ ଉପକରଣ ବ୍ୟବହାର କରିବା। ପାଠ ପଢ଼ିଲା ବେଳେ ଆମେ ଗୌତମ ବୁଦ୍ଧଙ୍କ କଥା କହିବା, ମହାତ୍ମା ଗାନ୍ଧୀଙ୍କ କଥା କହିବା, ଯିଏ ଯିଏ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍ ଲୋକଙ୍କ କଥା କହିବା, ଯାହାଫଳରେ କି ସେମାନଙ୍କ କାହିଁକି ଏତେ ପରିଶ୍ରମ କରି ସଫଳତା ପାଇଛନ୍ତି, ଆମେ ବି ମନରେ ସେମିତି ହେବ ପିଲେ। ଆଗ୍ରହ ଓ ମନୋବୃତ୍ତି ବିକାଶ। କେମିତି ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ, ମନୋବୃତ୍ତିର ବିକାଶ ସୃଷ୍ଟି ହେବ, ସେଥି ଦୃଷ୍ଟି ଦେବା। ପୁନର୍ବଳନ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରିବା। ବିଦ୍ୟାଳୟରେ ପ୍ରତିଯୋଗିତା ମନୋଭାବ, ମାନେ ଆମେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିବା, ଯାହାଫଳରେ ଯେଉଁମାନେ ଜିତିଲେ ତାଙ୍କୁ ବା ପ୍ରଥମ ଆସିଲେ ତାଙ୍କୁ କିଛି ପ୍ରାଇଜ୍ ଦିଆଯିବ। ସହଯୋଗ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରିବା। ଏକ ସୁସ୍ଥ ଶିକ୍ଷଣ ପରିବେଶ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରିବା। ହେଲା, ଇଏ ଥିଲା ଅଭିପ୍ରେରଣା। ତାପରେ ହେଲା ନିଜର ଆଶାର ସ୍ତର, ନିଜର ଅତୀତ ବର୍ତ୍ତମାନ ବିକାଶର ମଧ୍ୟରେ ପ୍ରତିଯୋଗିତା, ନିନ୍ଦା ପ୍ରଶଂସା ମାଧ୍ୟମରେ କାର୍ଯ୍ୟ ଇତ୍ୟାଦି। ଉପରୋକ୍ତ ଅଭିପ୍ରେରଣା କୌଶଳକୁ ଉପଯୋଗ କରି ଶିକ୍ଷକ ଶିକ୍ଷଣକୁ ଫଳବିତ କରିବାକୁ ଚେଷ୍ଟା କରିବ ଉଚିତ। ଯେକୌଣସି କାର୍ଯ୍ୟର ସଫଳ ହେବା ପାଇଁ ଅଭିପ୍ରେରଣା ଆବଶ୍ୟକତା ରହିଛି। ବାସ୍ତବ ଜୀବନରେ, ଗୃହରେ ଏହି ଅଭିପ୍ରେରଣା ମାଧ୍ୟମରେ ବ୍ୟକ୍ତି ମଧ୍ୟରେ ଥିବା ସୁପ୍ତ ପ୍ରତିଭା ତଥା ପ୍ରବୃତ୍ତିକୁ ଜାଗ୍ରତ କରାଇବା, ଶିକ୍ଷାଦାନ ଶିକ୍ଷଣକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଆବଶ୍ୟକ ପିଲେ। ଅଭିପ୍ରେରଣାର ଦିଗ ରହୁଛି ପ୍ରୟୋଜନ ବା ଆବଶ୍ୟକ, ପ୍ରଣୋଦନା, ପ୍ରେରଣା, ଏତିକି ରହିଲା ପିଲେ। ଅଭିପ୍ରେରଣା କ'ଣ ବୁଝିଲ ନା? ଅଭିପ୍ରେରଣା ହେଉଛି ଏକ ମୋଟିଭେସନ୍ ବା ଆମର ପାଠ ପଢ଼ିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ଆମ ଅନ୍ତରୁ ହଉ ବାହାରୁ ଯେତେବେଳେ ଅଭିପ୍ରେରିତ ହୋଇଥିବା, ନିଜ ଯେତେବେଳେ ମନ ଅଭିପ୍ରେରିତ ହେବ, ତାହାକୁ ଆମେ ଅଭିପ୍ରେରଣା କହିପାରିବା। ତ ଦେଖିବା ବ୍ୟୁରୋ ବୁକ୍ର କେତୋଟି ପ୍ରଶ୍ନ ରହିଛି। ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, କିନ୍ତୁ ଆଜିର କ୍ଲାସ୍ରେ ଅଳ୍ପ ପ୍ରଶ୍ନ ଆଲୋଚନା କରିବା, କାହିଁକିନା ଆଜି ଆମେ ଜାଣିଲେ ଅଭିପ୍ରେରଣା କ'ଣ। ଅଭିପ୍ରେରଣାକୁ ଦୁଇ ବିଭାଜିତ କରାଗଲା, ବାହ୍ୟ ଏବଂ ଆଭ୍ୟନ୍ତରୀଣ, ଏବଂ ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣା କ'ଣ କ'ଣ ବ୍ୟବହାର କରାଯାଉଛି। କିନ୍ତୁ ଆମେ କେତୋଟି ପ୍ରଶ୍ନ ମାତ୍ର ଆଜି ଆଲୋଚନା କରିଦେବା। ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳେ? ବ୍ୟୁରୋ ବହିରୁ ପ୍ରଶ୍ନ ପରୀକ୍ଷାରେ ଆସିବ, ମାନେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ମନରୁ, ପରିବେଶରୁ, ପରିବାରରୁ, କେଉଁଟି ନୁହଁରୁ? ତ ଜାଣିଛ ବାହ୍ୟ ଅଭିପ୍ରେରଣା ଏବେ କହିଲି ପରିବେଶରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ଆନ୍ତଃ ଅଭିପ୍ରେରଣା ଅଟେ? ନିମ୍ନୋକ୍ତ କେଉଁଟି ଏକ ଆନ୍ତଃ ମାନେ ନିଜ ମନରୁ ଆଭ୍ୟନ୍ତରୀଣ, ନିଜ ମନରୁ ଜାଗ୍ରତ ହେବ। ଇଚ୍ଛା ଶକ୍ତି, ଦଣ୍ଡ, ପ୍ରଶଂସା, ଶିକ୍ଷା ଉପକରଣ। ତ ଆନ୍ସର ହେଇଯିବ ପିଲାମାନେ ଇଚ୍ଛା ଶକ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ଦଣ୍ଡ, ଇଚ୍ଛା, ଆଶାର ସ୍ତର, ପ୍ରତିଯୋଗିତା ମନୋଭାବ। ତ ଉତ୍ତରଟି କ'ଣ ହେଇଯିବ ପିଲେ? ଦଣ୍ଡ ହେଇଯିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟ ସାଧନା ପାଇଁ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ। ଲକ୍ଷ୍ୟ ସାଧନା ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ମାନସିକ ସ୍ଥିତି, ଅଭିପ୍ରେରଣା, ପରିବେଶ, ଚିନ୍ତା। କିଏ କରିଥାଏ ନା ଅଭିପ୍ରେରଣା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଅଭିପ୍ରେରଣା କେଉଁ ଲାଟିନ୍ ଶବ୍ଦରୁ ଆନିତ? ମୁଭ୍ ନା ମୁଭେର ନା ମୁଭମେଣ୍ଟ ନା ମୁଭ୍ରୁ? ତ ଆନ୍ସର ହେଇଯିବ ମୁଭେରୁ ଆସିଅଛି ପିଲାମାନେ। କେବଳ ଅଭିପ୍ରେରଣା ବିଷୟରେ ସମ୍ପୂର୍ଣ୍ଣ କୋଶ୍ଚିନ୍ ପିଲେ ବ୍ୟୁରୋ ବହିରୁ। କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଦଣ୍ଡ ଓ ପୁରସ୍କାର, ଶିକ୍ଷା ଉପକରଣ ବ୍ୟବହାର, ଛାତ୍ରଛାତ୍ରୀଙ୍କର ଅନାଗ୍ରହଣ, ଶିକ୍ଷକଙ୍କର ଅନୁକୂଳ ମନୋଭାବ। ଆନ୍ସର ହେଇଯିବ ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କେବଳ MCQ ସାରିଦେବା ଆଜି। କେଉଁଟି ଆନ୍ତଃ ଅଭିପ୍ରେରଣା ଉଦାହରଣ ଅଟେ? ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା। ଆନ୍ସର ହେଇଯିବ ପିଲାମାନେ ଆଗ୍ରହ ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ଅଭିପ୍ରେରଣା ସୃଷ୍ଟି କରିଥାଏ? ମାନସିକ ସ୍ଥିତି, ଅଭିପ୍ରେରଣା, ପରିବେଶ, ଚିନ୍ତା। ଆନ୍ସର ହେବ ଆଗ୍ରହ। ମୁଭିର ଶବ୍ଦର ଅର୍ଥ କ'ଣ ପିଲେ? ମୁଭିର ଗତିଶୀଳ, ଉତ୍ତେଜନା, ଆବେଗ, ବୃଦ୍ଧି। ଆନ୍ସର ଗତିଶୀଳ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧ ପରିପକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷଣ, ବୃଦ୍ଧି, ଅଭିପ୍ରେରଣା, ଏଥିରୁ କୌଣସି ଆନ୍ସର ହେଇଯିବ ଅଭିପ୍ରେରଣା। ପିଲାମାନେ, ଆଜି ଆମେ ଆଲୋଚନା କରିଥିଲେ ବ୍ୟୁରୋ ବହିରୁ ଶିକ୍ଷଣରେ ଅଭିପ୍ରେରଣା କ'ଣ, ମୋଟିଭେସନ୍ ଇନ୍ ଲର୍ଣ୍ଣିଂର ମାନେ ବୁଝିଲେ, ଅଭିପ୍ରେରଣା କ'ଣ ଜାଣିଲେ, ଅଭିପ୍ରେରଣା ମାତ୍ର 10ରୁ 12ଟି MCQ ପ୍ରଶ୍ନ ଆଲୋଚନା କଲେ। ଆଉ ଯେଉଁ କ୍ଲାସ୍ରେ ଦେଖ, ବହୁତ କୋଶ୍ଚିନ୍ ମୋ ପାଖରେ ଅଛି ବ୍ୟୁରୋ ବହିର ପ୍ରଶ୍ନ, ତ ଆମେ ଏହାକୁ ଆଲୋଚନା କରିବା କାଲିର କ୍ଲାସ୍। ଯଦି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଦ୍ୱିତୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରଥମ ଫିଲ୍ଅପ୍ ହେଇଯାଇଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବାରେ ଜଏନ୍ ହେଇଯାଅ, ଯେଉଁଠି ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।